ଏ ଜଗତରେ ବାପା ମାଙ୍କୁ ଆଜ୍ଞା କାହିଁକି ଦେବତା ବୋଲିକି ଆସନ ଅଳଙ୍କୃତ କରାଯାଇଛି? ଦେଇକିରି ବତାଇବାରୁ ଦେବତା ହୋଇଲେ। କଳି କାଳେ ବାପା ମା ପୂଜା ପାଉଥି। ଆଜ୍ଞା, ବାପା ମା କାହିଁକି ଦେବତା ଟିକେ ଶୁଣନ୍ତୁ।
ଦେବତା କାହିଁକି?
ଇଏ ଯୋଉ ନୀଲଠା ମୁହଁରେ କହୁଛି, ଆ ମୁହଁରେ କଣ ସରମ ଅଛି?
କିଏ ମୁଁ?
ବାପା ମା କାହିଁକି ଦେବତା?
କାହିଁକି ଦେବତା?
ଅର ବାପାକୁ ଡାଡି ଡାକିବା, ବୋଉକୁ ମମି ଡାକିବା, ଇଏ ହଉଛି ଆମ ଓଡିଆ ସଂସ୍କୃତିର ଏକ ଅପଭ୍ରଂଶ, ଏକ ଅସାମାଜିକ ଶବ୍ଦ।
କଣ?
ହଇରେ, ଡାଡି କାହାକୁ କହନ୍ତି ଜାଣିଛୁ?
କାହାକୁ?
ଡେଡ ଶବ୍ଦରୁ ଡାଡି ଶବ୍ଦର ଉତ୍ପତ୍ତି।
ମାନେ?
ମାନେ ମରିଯିବା ଶବକୁ କହନ୍ତି ଡେଥ୍ ହେଇଗଲା ବା ମରିଗଲା।
ମରିଯିବା ସବୁଟାକୁ ଡାଡି।
ବୋଉକୁ ଡାକନ୍ତି ମମି। ମମି କାହାକୁ କହନ୍ତି ଜାଣିଛୁ?
ମମି ବା ବାପା।
ମିଶର ଦେଶରେ ଯେଉଁ ବ୍ୟକ୍ତି ଆଜ୍ଞା ମରିଯାଏ, ତାଙ୍କ ଭାଷାରେ ତାକୁ ମମି କହନ୍ତି। ଇଏ ଜି ଥାଉ ଥାଉ ପୁଅ ସୁଧି ହେଇଗଲା। ବାପା ମା ମଲେ ସିନା ପୁଅ ଝିଅ ସୁଧି ହନ୍ତି, ଜିଅନ୍ତା ସୁଧି ବାପା ମା ପାଇଲେଣି କଳିଯୁଗରେ।
ମାନେ ମିଶର ଦେଶରେ?
ମିଶର ଦେଶରେ ଯେଉଁ ବ୍ୟକ୍ତି ମରିଯାଏ, ତାଙ୍କ ଜାତି, ତାଙ୍କ ପରମ୍ପରା ଭାଷାରେ ସେ ଶବକୁ କହନ୍ତି ମମି।
ଆଉ ତୁ ମଢା କେମିତି କହୁଛୁ? ତୋ ବୁଦ୍ଧିରେ ଯିଏ ପଡିବ ମାଡ ଖାଇବ।
ସିଏ ତା ବୁଦ୍ଧିରେ ପଡୁନା, ତୁ ତୋ ଇଚ୍ଛାରେ ଚାଲୁଛୁ। ଆରେ ଆଜିଠୁ ବାପା ବୋଉ ବୋଲି ଡାକିବୁ, ବାପା ଆଉ ବୋଉ।
ବାପା ବୋଉ।
ଶୁଣୁ ଶୁଣୁ।
ଆଜ୍ଞା।
ବାପା ଶବ୍ଦର ଅର୍ଥ, ମା ଶବ୍ଦର ଅର୍ଥ।
ଅର୍ଥ।
ବାପା କଣ?
ବାପା କଣ?
ମା କଣ?
ମା କଣ? ଦେବତା କାହିଁକି?
ସିଏ କାହିଁକି ଦେବତା?
କାହିଁକି ଦେବତା?
ନରହରି।
ଆଜ୍ଞା।
ଦେବତା ରହନ୍ତି ସ୍ୱର୍ଗରେ।
ହଁ ହଁ।
ଆମେ ମର୍ତ୍ତ୍ୟର ମଣିଷ, ଆମେ ହେଇଛନ୍ତି ଦେବତା। କେମିତି ହେଲେ? ଦେଇକିରି ବତେଇବାରୁ ଦେବତା।
ହଁ।
କଣ ଦେଲେ?
କଣ ଦେଲେ? ଦେଇଛନ୍ତି।
ପିଣ୍ଡ ତିଆରି ହେଇଛି।
ଦେଇଛନ୍ତି, ବାପା ଦେଇଛନ୍ତି।
ରା ପିଣ୍ଡ କୋଉଥିରେ ତିଆରି ହେଇଛି ଆଜ୍ଞା?
ପିଣ୍ଡ ଆଉ?
ରଡ, ସିମେଣ୍ଟ, ବାଲିରେ? ଆପଣ ମାନେ କୋଠା ତିଆରି କରୁଛନ୍ତି, ବଡ ବଡ ମୋଟା ମୋଟା ରଡ, ଭଲ ଦାମିକିଆ ସିମେଣ୍ଟ ତିଆରି ହଉଛି।
ଡାଲମା ସିମେଣ୍ଟରେ ମୋର।
ଏ କହିଲା ଡାଲମା, ଡାଲମିଆ ନା କହିଲା ଡାଲମା ସିମେଣ୍ଟ ନା। ଏଇ ଯୋଉ ଶରୀର ତିଆରି ହେଲା, କୋଉଥିରେ ତିଆରି ହେଇଛି? ରଡ, ସିମେଣ୍ଟ, ବାଲିରେ?
520 ବସ୍ତା ଲାଗିଲାଣି, ଆମେ ହନୁମାନ ତା ଗୋଡ ହେଇପାରୁନି।
ନରହରି, ଏ ଶରୀର ପରେ ପାଞ୍ଚଟି ଉପାଦାନରେ ନିର୍ମାଣ କରିଛନ୍ତି ବାପା ମା।
ପାଞ୍ଚଟା କଣ ଆଜ୍ଞା ସେ ପାଞ୍ଚଟା?
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ଇଏ ପଞ୍ଚଭୂତ।
ଏ ପଞ୍ଚଭୂତ କିଏ ଦେଲା? ଭାଗବତରୁ ପଦ ଟିକେ ଗାଉଛି।
ଆସୁ ଆଜ୍ଞା।
ଜଳ ପବନ ଲାଗି ଦେହ ଅଧିକ
ଥିଲେ।
ଜଳ ପବନ ଲାଗି ଏଥୁ ଅଧିକ
ଦେହ ଥିଲେ କହ।
ବାପା ବୋଲି ଯୋଡ଼ିଏ ଅକ୍ଷର, ଗୋଟେ ଶବ୍ଦ।
ଆଜ୍ଞା।
ବାରେ ବାୟୁ, ପାରେ ପାଣି।
ବାୟୁ, ପାଣି।
ଆଜ୍ଞା, ମୋର ଜ୍ଞାନୀ ମଣ୍ଡଳୀ, ସଜ୍ଜନ, ମୋର ସାହିତ୍ୟିକ ଶ୍ରୋତୃମଣ୍ଡଳୀ, ପାଣି ଆଉ ପବନର ସମ୍ମିଶ୍ରଣରେ ଯେଉଁ ଦୁର୍ଲଭ ପଦାର୍ଥଟା ଆଜ୍ଞା ଜାତ ହୁଏ, ସେଇଟା ବିଜ୍ଞାନ ପାଠରେ ନାହିଁ। ବିଜ୍ଞାନ ତିଆରି କରିଛି ବର୍ତ୍ତମାନ ଇଣ୍ଟରନେଟ, ମୋବାଇଲ। ଆପଣ ଚାହିଁଦେଲେ ବିଶ୍ୱ ଯାକର ଖବର।
ଆଉ ଖାଲି
ଚାରି ଆଙ୍ଗୁଳି ବ୍ୟବଧାନ ଭିତରେ ଗୋଟେ ଟ୍ରେନ ଯାଉଛି, ଆକାଶରେ ଏରୋପ୍ଲେନ ଉଡ଼ାଜାହାଜ ଉଡୁଛି, ସାଟେଲାଇଟ ଖଞ୍ଜା ହେଇଛି, ଘରେ ବସି କଣ ଆପଣ ସବୁ ଦେଖିବେ।
ପୁରା ଦୁନିଆରେ ଯେତେ ଖବର ଖାଲି ପେଲି ଦବୁ, ମିଳିଯିବ।
ପେଲି ଦବୁ?
କିରେ, ତୋ ପେଟ ମୋଡୁଛି, ମୋବାଇଲରେ ତୁ ପଚାରିବୁ ମୁଁ କଣ ଖାଇବି, ସେ କହିଦବ।
ଆରେ ପେଲି ଦବୁ କଣ?
ପେଲି ଦବୁ ମାନେ ଧରିକି ଏମିତି ଖାଲି ହାତରେ ଏମିତି ପେଲି ଦବ। ସିଲଟ।
ସେଇଟା ସ୍କ୍ରିନ୍ ଟଚ ମୋବାଇଲ କଣ କଲା ପେଲି ଦବୁ?
ଇଏ କୋଉ ସିଲଟ?
ଚୁପ୍।
ହଇରେ ଅଙ୍ଗଦ ମୁହାଁ।
ରସୁଣ ପାଟି କରନା।
ସେଟା ପେଲି ଦେଲେ।
ର, କାଇଁ ଗୋଟେ ପାଟି କରୁଛୁ?
ନା, ପାଟି ମୁଁ କାଇଁ କରିବି?
ବାର ହେଲା ବାୟୁ, ପାର ହେଲା ପାଣି, ସମାନେ ବାପା।
ବାୟୁ, ପାଣି। ବାପା।
ପାଣି ଆଉ ପବନରେ ଯୋଉ ଦୁର୍ଲଭ ଜିନିଷଟା ତିଆରି ହବ, ସେଇଟା ବିଜ୍ଞାନ ପାଠରେ ନାହିଁ, ବିଜ୍ଞାନର ଆଧାରରେ ନାହିଁ।
ପାଣି ପବନରେ ହବ, ଆଉ ପାଣି ପବନରେ ବିଜ୍ଞାନ ଭିତରେ ନାହିଁ?
ନା।
ଆଉ ନାଇଁ ନା, ଏଇଠି ବା ଆମ ଟିକେଟ ରହୁଥିଲା।
କଣ?
Ice cream.
Ice cream?
ପାଣି ବରଫ ହଉନାହିଁ?
କହିଲା ବରଫ ତିଆରି ହଉଛି, କହିଲା ପାଣି ପବନରେ।
ଆଉ ପାଣି
ଏ, ସେଇଟା ପାଣିରେ ତିଆରି ହଉଛି, ପବନରେ ନୁହଁରେ ମୂର୍ଖ।
ପବନ ତା ଭିତରେ।
ନା, ପାଣି ସହିତ ପବନ ମିଶିଲେ ସେ ଜିନିଷଟା ତିଆରି ହବ। ସେଇଟା କଣ ମା ମାନେ ଟିକେ ଶୁଣିବେ। ପାଣି ପବନ ମିଶିଲେ ରକତ ତିଆରି।
ରଖ। ଆହା ମାତୃ ଗର୍ଭେ ସନ୍ତାନ ଥାଏ ଠିଆ ବରି। ଆଜ୍ଞା, ପାଣି ପବନ ମିଶିଲେ କଣ ତିଆରି ହବ? ରକ୍ତବିନ୍ଦୁ ତିଆରି ହବ।
ବାବା ରକ
ଆପଣ ମେଡିକାଲ ଯିବେ, ରକ୍ତ ଦରକାର ହଉଛି, ଡାକ୍ତର ତାଙ୍କ ପ୍ରେସକ୍ରିପସନରେ ଲେଖିବେ, ଇଞ୍ଜେକ୍ସନର ପ୍ରଡକ୍ସନ ଅଛି, ଟାବଲେଟର ପ୍ରଡକ୍ସନ ଅଛି।
ଲେଖିବେ। ଅଛି ଅଛି ଅଛି।
ହଁ ସାର୍।
ରକ୍ତ କୋଉଠି ତିଆରି ହେଲାଣି?
ନାଇଁ ନାଇଁ, ରକ୍ତ ଅଛି ବ୍ଲଡ ରୁମରେ ଦେଲେ।
ଶୀତଳ ଭଣ୍ଡାରରେ ଅଛି ରକ୍ତ।
ହଁ
ହଁ,
ତାକୁ ଦେଇଛି କିଏ?
ହଁ
ଇଏ
କେହି ଜଣେ ବଦାନ୍ୟ ବ୍ୟକ୍ତି ମଣିଷ ଦେଇ ରଖିଛନ୍ତି ଶୀତଳ
ହଁ
ଆଜ୍ଞା।
ଭଣ୍ଡାରରେ।
ହଁ,
ହଁ।
କେହି ଜଣେ ରୋଗୀ ଆସିଲେ ତାର ଉପକାର ଲାଗିବ।
ଲାଗିବ।
ରକ୍ତର କୋଉଠି କାରଖାନା ହେଲାଣି?
ନାଇଁ ନାଇଁ।
ରକ୍ତ କାରଖାନା ବିଶ୍ୱ ଦରବାରରେ କୋଉଠି ତିଆରି ହେଲାଣି?
ହଁ।
ରକ୍ତ ବିନ୍ଦୁ ଏପର୍ଯ୍ୟନ୍ତ ବିଜ୍ଞାନାଗାରରେ ତିଆରି ହେଇପାରିବ ନା।
ଆଉ କଣ କହୁଛୁ, ବ୍ଲଡ ବ୍ୟାଙ୍କରୁ ଆଣୁଛୁ କିରେ? ଦେଲେ ବୋତଲେ ବୋତଲେ ଆଣିବୁ।
ଆଉ
ଦବୁ ଆଣିବୁ, ସେଠି ତିଆରି ନାହିଁ, କାରଖାନା ନାହିଁ ତାରେ।
ଆଉ
ଦବୁ ବା ଦବୁ।
ବାରେ ବା ବାୟୁ, ବାରେ ପାଣି ସମାନ।
ପାଣି ବାପା
ବାପା
ବାପା ଦେଲେ ଦୁଇ, ଜଳ ଆଉ ପବନ।
ପବନ
ତାହେଲେ ମା
ମୁଁ କହିଛି ବାପା ମା କାହିଁକି ଦେବତା ନା ପାଞ୍ଚଟି ଉପାଦାନ ଦେଇଥିବାରୁ ଦେଲେ ଦୁଇ ବାପା, ମା ଦେଲେ ଦୁଇ, ମାରେ ମାଟି ଆରେ ଆକାଶ,
ଆକାଶ।
ମାଟି।
ଚାରି ହେଇଗଲା।
ହଁ,
ଆଚ୍ଛା, ଆଉ ଗୋଟେ ଉପାଦାନ ହେଲେ ସିନା ଶରୀର ତିଆରି ହବ।
ପଞ୍ଚଭୂତରେ ପରା।
ଆଉ ଗୋଟେ ମେନ୍ ସେଇଟା
ଆଉ ଗୋଟେ କଣ?
କଣ ସାର୍?
କଣ ଆଜ୍ଞା?
ବାପା ମା ମିଳନରେ ଅଗ୍ନି ଜାତ ହୁଏ, ଆଉ ମାତୃଗର୍ଭେ ଏ ସନ୍ତାନ ଜନ୍ମ ନେଇ।
ର ର ର ର।
ବାପା ମାଙ୍କର ମିଳନରେ ତେଜ ବା ଅଗ୍ନିଗୁଣ ଜାତ ହେଇଥାଏ।
ଆଚ୍ଛା,
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ,
ପୃଥିବୀ ଓ ଆକାଶ, ଇଏ ପାଞ୍ଚ ଭୂତ।
ଇଏ ପଞ୍ଚଭୂତ ପାଇଁ ବାପା ମା ପରା ଦେବତା।
ବଢିଆ କଥା।
ବଞ୍ଚିବା ଠାରୁ ମରିବା ପର୍ଯ୍ୟନ୍ତ ସଞ୍ଜ ସକାଳରେ ସବୁବେଳେ ବାପା ମା ସବୁବେଳେ ସତ ଚେତନା ଦିଅନ୍ତି, ସତ ବାଣୀ ଶିଖାନ୍ତି, ମହତ ବାଣୀ ଶିଖାନ୍ତି।
ସବୁବେଳରେ କଣ ସେ ବାଣୀ ଆଜ୍ଞା?
ଭଲ ମଣିଷ ହବାକୁ, ଭଲ ମାର୍ଗରେ ଯିବାକୁ ବାପା ମାଙ୍କର ପୁରା ସତ ଚେଷ୍ଟା ଥାଏ। ସେଥିପାଇଁ ଜଗତରେ ବାପା ମା ହଉଛନ୍ତି ଦେବତା। ଜ୍ଞାନୀ ମଣ୍ଡଳୀ, ମା ମାନେ ଆପଣମାନେ ବସୁଛନ୍ତି, ସୁନ୍ଦର ଲାଗୁଛି ପାଲା ପରିବେଷଣ।
ଆହା,
ଶ୍ରୋତା ଯେତେ ବସିବ ବକ୍ତା ସେତେ କହିବ।
ଭଲ ଲାଗିବ ସାର୍।
ଏଠି କଥା କଣ ପଡିଛି ଆଜ୍ଞା?
ଆହା,
ବାପା ମାଡ଼ ଖାଇଛି, ପୁଅ ମାଡ଼ ମାରିଛି।
କାନ୍ଦୁଛି ବୁଢା।
ବୁଢା ଆଶାବାଡ଼ି ଖଣ୍ଡକ ଧରିକି ନଈ ନଈ ଠିଆ ହେଲା, ଡାକିଲା, ଧନରେ, ତୋର ସେ ପିଲାଦିନ କଥା ମନରେ ନାହିଁ।
ବଳ
ଧରେ ବାୟା ଧ, ଯେଉଁ କି ଆରିରେ ଗହଳ ମାଣ୍ଡି,
ଯା ଯା ମାଣ୍ଡିଆ
ସେଇ କି ଆରିରେ। କାନ୍ଦି କାନ୍ଦି ଆଶା ବାଡ଼ି ଧରି
ବଢିଆ।
ପୁଅର ମୁହଁକୁ ଟିକେ ଚାହିଁଲା ବୁଢା। ବଳରେ, ତୁ ଦିନେ ଛୋଟ ପିଲା ହେଇଥିଲୁ, ତତେ ମୁଁ କାନ୍ଧରେ ବସେଇ ପୁନେଇ ତିଥିରେ ଆକାଶର ଜହ୍ନ ଦେଖେଇ ତତେ ବିଭିନ୍ନ ଗୀତ ଗାଇକି ମୋ କାନ୍ଧରେ ଚାନ୍ଦୁରେ ତତେ ଶୋଇ ପକଉଥିଲି।
ନ ଆଜି
ସେଦିନର କଥା ପୁଅ ତୋ ମନେ କି ନାହିଁ?
ଆହା ହା ହା। ମନରେ ନାହିଁ ପୁଅ
ତୋ ମନରେ
ନାହିଁ।
ସାମାନ୍ୟ ପ୍ରେମିକା ପାଇଁ ଗଳା ଧକ୍କା ଦେଇ,
ଆହା
ଏଇ ପ୍ରେମିକାଟା ପାଇଁ ତୁ ମତେ ଗଳା ଧକ୍କା ଦେଲୁ। ଇଏ ବୁଢା ବାପର ଆଖିରୁ ଲୁହ ଝରୁଛି। ହେ ଚନ୍ଦ୍ର ସୂର୍ଯ୍ୟ, ମୁଁ ତୁମକୁ ସାକ୍ଷୀ ଦେଇ ଯାଉଛି, ମୁଁ ବାପ, ଇଏ ହଉଛି ପୁଅ। ଯଦି ଦୁନିଆରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହଉଥିବେ, ଗୋଟେ ଶ୍ଲୋକ ଗାଉଛି ଆଜ୍ଞା। କଲେ ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାମ ଶିଖାଗ୍ରେ, ମୋର ସଜ୍ଜନ, ଶ୍ଲୋକଟି କେବଳ ମହତ ଲୋକ ପାଇଁ ଲେଖାଯାଇଛି ଆଜ୍ଞା।
କଣ ଆଜ୍ଞା?
ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ପୂର୍ବ ଦିଗ ସୂର୍ଯ୍ୟ ଯଦି ପଶ୍ଚିମରେ ଦିନେ ଉଇଁବ, ଶୀତଳ ପଦାର୍ଥରୁ ଅଗ୍ନି ଯଦି ଜାତ ହବ,
ଦିଗି ବିଭାଗେ। ଆଚ୍ଛା,
ହେଇପାରେ।
ପର୍ବତ ଶିଖରେ ପଦ୍ମଫୁଲ ଯଦି ଫୁଟିବ, ଅସମ୍ଭବ ସମ୍ଭବ ହେଇପାରେ।
ପାରେ।
କିନ୍ତୁ ଇଏ ମହତ ଲୋକର ବାକ୍ୟ କେବେ ଅନ୍ୟଥା ହେବ ନା। ବାପ ବୁଢା କହିଲା, ପ୍ରକୃତରେ ଯଦି ମୁଁ ତୋର ବାପ ହେଇଥିବି, ତୁ ମୋର ପୁଅ ହେଇଥିବୁ,
ମନେ ରଖ।
ତୋ ପ୍ରେମିକା ଆଗରେ ତୁ ମତେ ଯୋଉ ମାଡ଼ ମାରିଛୁ, ସମୟ ଏମିତି ଦିନେ ତୋ ପାଇଁ ଆସିବ, ମୁଁ ସିନା ମାଡ଼ ଖାଇଲା ବେଳେ କେହି ନାହାନ୍ତି, ତୋ ପ୍ରେମିକା ଦେଖିଛି, ତୁ ମାଡ଼ ଖାଇଲା ବେଳେ ଇଏ ଜନ ଜଗତ ଦେଖିବ।
ହଁ, ଦେଖିଛି।
ମୁଁ ଯାଉଛି।
କଥାଟା ଆପଣମାନେ ଟିକେ ଧ୍ୟାନରେ ଶୁଣିଥିବେ।
ଏଇଟା ବାପର ତୋ ଅଭିଶାପ।
ତୀବ୍ର ବାକ୍ୟ ବାପର, ଦିନେ ସମୟ ଆସିବ, ଦିନେ ସମୟ ଆସିବ, ଇଏ ପୁଅ ମାଡ଼ ଖାଇବ, ଦୁନିଆ ଦେଖିବ।
ଆଚ୍ଛା, ଦେଖିବା।
ଦେଖିବା ବିଶ୍ୱ କେତେ ବାଟ ଯାଉଛି। କଳି ବୁଝେଇଛି ଆଜ୍ଞା ନାରଦକୁ, ମୁଁ କହିଛି କଳି ଯୁଗର ପୁରାଣ।
ଦେଖ ଦେଖ ନାରଦେ,
କଳି କହିଲା, ନାରଦେ, ଜଗନ୍ନାଥଙ୍କର ଯିଏ ପରମ ଭକ୍ତ ଥିଲା, ସେ ଦିନେ ଗୋଟିଏ ବାରାଙ୍ଗନା ପାଖରେ କାଳ କାଟିଲା, ଶେଷରେ ବାପୁକୁ ଧକ୍କା ମାଇଲା।
ଦେଖ ଦେଖ,
ସମୟ ଗଡ଼ିଗଲା ଆଜ୍ଞା, କିଛି ଦିନ ଗଲା, ବର୍ଷ ପୁରିବାକୁ ଦିନେ ବାକି ଅଛି।
ବାସ୍ ବାସ୍। ହଁ।
ପ୍ରେମିକ ଠିଆ ହେଇଛି, ପ୍ରେମିକା ଠିଆ ହେଇଛି।
ବାସ୍ ବାସ୍।
ଗୋଟେ ଶବ୍ଦ ଶୁଭିଲା।
ହଁ।
ସେ ଶବ୍ଦ କଣ?
କଣ ସେ ଶବ୍ଦ?
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ କାବ୍ୟ, ରାଗ ରାମକେରି।
ବା
ଇଏ ପୁଅ କହିଲା, ହେ ଇଏ ଯେତେ ଦୂର ଘଣ୍ଟ ନିନାଦ ଶୁଭେ ନଦରେ ନେ, ଶୁଭେ ନଦ ଇଏ ପକାଏ ଅନୃତ ଦୁଷ୍କୃତ ଗଳେ ଗଳ ଫାଦେ। ଘଣ୍ଟ ଘଣ୍ଟା କାହାଳି ହରିବୋଲ ହୁଳହୁଳି ଶୁଭିଲା।
ଆହା,
ଏ ପ୍ରେମିକ ପୁରୁଷ ଡାକିଲା।
ଆये
କାହିଁ କହିଲେ ଆଜ୍ଞା, ବରଷ ରହିଲେଣି ନା ତା ଘରେ, ବରଷ ପୁରିବାକୁ ଦିନେ ବାକି ଅଛି। ଡାକିଲା, ହେ ଶୁଣ ମ,
କଣ?
ପ୍ରିୟତମା,
ତମ ଘରେ ମୁଁ ଏକ ବର୍ଷ ରହିଲିଣି, ଇଏ ଶବ୍ଦ କେବେ ମୋ କାନ ଶୁଣି ନଥିଲା।
ହଁ। ଏ
ଇଏ ଘଣ୍ଟ ଘଣ୍ଟା କାହାଳି ହରିବୋଲ ହୁଳହୁଳି ଇଏ କୋଉଠି ଶୁଭୁଛି?
ଜାଣିନା?
କଣ ପାଇଁ?
ଏ କାଲି ବା ରଥଯାତ୍ରା, ଗୁଣ୍ଡିଚା।
କଣ କହିଲ?
କାଲି ଗୁଣ୍ଡିଚା।
କାଲି ଗୁଣ୍ଡିଚା ରଥଯାତ୍ରା।
ହଁ।
ପ୍ରେୟସୀ, ବରଷକ ଭିତରେ ଜୀବନ ମୁଁ ତମକୁ କିଛି ମାଗିନି, ଆଜି କିଛି ମାଗିବି, ମତେ ଦବ ନା?
ହଁ, କଣ ମାଗୁଛ ମାଗୁନା। ହଁ, ଦେବି।
ଏ ଗୁଣ୍ଡିଚା ଯାତ୍ରା ଦେଖିବାକୁ ଗୋଟାଏ ଦିନ ମତେ ସମୟ ଦବ କି? ଆଜ୍ଞା ଟିକେ କଥାଟାକୁ ଶୁଣୁଥିବେ।
ହଁ।
ସ୍ତ୍ରୀ ଘରୁ ବାହାରିକି ଗଲା ବେଳେ ଘରର ମୁରବୀ ମାନଙ୍କୁ ଅନୁମତି ମାଗେ, କିନ୍ତୁ ଆମ ପୁରାଣ କଳିଯୁଗର କଥା କି ଓଲଟା। ଇଏ ପୁରୁଷ ଯିବ ଯାତ୍ରା ଦେଖିବାକୁ, ସେ ଅନୁମତି ମାଗୁଛି ତା ପ୍ରେମିକାକୁ, ତମେ ଅନୁମତି ଦେଲେ ମୁଁ ଯିବି।
ଦେଲେ ମୁଁ ଯିବି।
ଆଉ ଆମ ପୁରାଣ କେତେ ମହନୀୟତା ଆଜ୍ଞା, ଆମ ସଂସ୍କୃତି କେତେ ମହନୀୟତା। ମା ଭଉଣୀ ମାନେ, ତା ପ୍ରେମିକାକୁ ମାଗିଲା ଗୋଟାଏ ଦିନ ସମୟ, ତମେ ଟିକେ ଅନୁମତି ଦେଲେ
ହଁ,
ମୁଁ ଟିକେ
ମୁଁ ଟିକେ କାଳିଆର ରଥଯାତ୍ରା ଦେଖିବାକୁ ଯିବି।
ଯିବ?
ଯିବି।
ହଉ।
ଆଉ କଣ କହୁନ?
ହଁ, ଯାଉନା ଯା।
ଏଇ
ଯିବ ଯେ, ହଁ, ମୋ ନାଗି ଟିକେ ଅବଢା ଆଣିବ।
ହଁ, କଣ ଆଣିବି ତମ ପାଇଁ?
ଅବଢା ଆଣିଲେ ଖାଇକି ଯିବ ଆଉ।
ଅବଢା ଆଣିଲେ ଆଜି ରୋଷେଇ କରିବନି?
ନା।
ଆଜି ରୋଷେଇ ନାହିଁ।
ନା।
ଖାଇ ଶୋଇବା।
କେତେ ସୁନ୍ଦର କଥା।
ଆଚ୍ଛା,
ପ୍ରେମିକା କହିଲା ଆଜି ରୋଷେଇ କରିବିନି, ତମେ ଆଜି ଟିକେ କାଳିଆର ଆନନ୍ଦ ବଜାରରୁ ଟିକେ ଅବଢା ଆଣିବ,
ନା କି ରୋଷେଇ କରିବା?
ହଁ,
ଆମେ ସାଙ୍ଗ ହେଇ ବସି ଖାଇବା।
ଆଉ ମୁଁ ବି
ଆଜି ରୋଷେଇ ବନ୍ଦ।
ରୋଷେଇ ଆଜି ବନ୍ଦ।
ହଁ, ହଉ, ଆପଣ ଯାଆନ୍ତୁ।
ଏଇ ଗୋଟେ କଥା ଆସୁଛି। ଜ୍ଞାନୀ ମଣ୍ଡଳୀ, ମୋର ମା ମାନେ, କେତେ ସୁନ୍ଦର କଥା ଆଜ୍ଞା। ପ୍ରେମିକ ପୁରୁଷ ଚାଲିଲା, ବଡ଼ଦାଣ୍ଡ ଅତିକ୍ରମ କଲା, ଯାଇ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଛି।
ଆହା,
କେତେ ସୁନ୍ଦର କଥା।
ଧୀରେ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ଯା ଯା।
ହେ ନାଥ ନାରାୟଣ ବାସୁଦେବ, ହେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଗୋବିନ୍ଦ ଦାମୋଦର ମା। ଜଗନ୍ନାଥଙ୍କ ମନ୍ଦିରରେ ଏ ପୁରୁଷ ଯାଇ କାଳିଆକୁ ପ୍ରଣାମ କରୁଛି।
ବାବା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କୁ ପ୍ରଣାମ କଲା ବେଳେ ମନ୍ଦିରରୁ ବାହାରକୁ ଆସୁଛି। ଆସିଲା ବେଳେ ଜଣେ ଭକ୍ତ ଆଜ୍ଞା ଶ୍ରୀମନ୍ଦିର କୋଣରେ ବସିଛି।
ହଁ।
ମନ୍ଦିର ଚାରିଦ୍ୱାର, ସିଂହଦ୍ୱାର, ଅସ୍ଥିଦ୍ୱାର, ବ୍ୟାଘ୍ର ଦ୍ୱାର, ଏ ପୁଅ ଏ ଚାରିଦ୍ୱାର ଭିତରେ ଶ୍ରୀମନ୍ଦିରର ଗୋଟିଏ କୋଣରେ
ଆଚ୍ଛା।
ହଁ।
ଜଣେ ବ୍ୟକ୍ତି ବସିଛି।
ବସିଛି।
ଖାଲି ବସିନି ଆଜ୍ଞା, କାହାକୁ କିଛି ନ କହି ହାତ ଯୋଡ଼ିକି ନୀରବ ପ୍ରାର୍ଥନା କରୁଛି।
ବାସ୍ ବାସ୍।
ଭକ୍ତ ଯେତେବେଳେ ଶ୍ରୀମନ୍ଦିରରୁ ବାହାରକୁ ଆସେ, ନଜର ପଡ଼ିଗଲା, ପଚାରିଲା, କିଏ ତମେ ଏ ଶ୍ରୀମନ୍ଦିର କୋଣରେ ବସିଛ?
ମୁଁ ଆରେ,
ସମସ୍ତେ ତ ଆସନ୍ତି ମନ୍ଦିର ଭିତରକୁ ଜଗନ୍ନାଥଙ୍କୁ ଦର୍ଶନ କରି ବାହୁଡ଼ି ଯାଆନ୍ତି ବଡ଼ଦାଣ୍ଡକୁ, ତମେ କିଏ?
ହେ ମହାତ୍ମା,
ତମେ କାହିଁ ମନ୍ଦିର କୋଣରେ ଲୁଚିଛ?
ହେ ମହାତ୍ମା,
କିଏ ତମେ?
ହଜାର ହଜାର ଦର୍ଶକ ଆସୁଛନ୍ତି, ଭକ୍ତଗଣ ଆସୁଛନ୍ତି, ତାଙ୍କ ଯେଝା ବାଟରେ ଦର୍ଶନ କରି ପ୍ରଭୁଙ୍କୁ ଯାଉଛନ୍ତି। ମତେ କେହି ଦେଖିପାରୁନାହାନ୍ତି, ମୁଁ କେଉଁ କାଳରୁ କେଉଁ ବେଳରୁ ବସିଲିଣି। କିନ୍ତୁ ତମେ କେମିତି ମତେ ଦେଖିଲ?
ତୁମେ ଦିବ।
ମୁଁ ତମକୁ ଅନେକ ସମୟ ହେଲା ଅନୁଧ୍ୟାନ କଲିଣି, ଦିଅ ତମର ପରିଚୟ,
ତୁମେ ସାଧାରଣ ଭକ୍ତ ନୁହଁ।
ତମେ କେଉଁଠୁ ଆସିଛ?
ଶୁଣିବ?
ମୋ ପରିଚୟ ମୁଁ ଦେବି।
ଶୁଣ।
ତେବେ ଶୁଣ।
କହିଲେ, ଲଙ୍କାପୁର ମୋର ଘର, ମୁଁ ରାବଣର ଭାଇ ହେଲା।
ତୁମ ନାଁ ଭୀଷଣ।
ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗ ଗଲାଣି, ହେଲା କଳିଯୁଗ।
ହଁ, ବା।
ବିଭୀଷଣ ପରା ତ୍ରେତୟା ଯୁଗର,
ହଁ।
ତୁମେ ମିଛ କହୁଛ।
ଇଏ ପା କଳିଯୁଗ।
ହଁ,
କଳି ଯୁଗରେ ତମେ ବିଭୀଷଣ ବୋଲି ପରିଚୟ ଦଉଛ, ମତେ ହସ ଲାଗୁଛି।
ତମକୁ ହସ ଲାଗିପାରେ, କିନ୍ତୁ କଥାଟି ସତ୍ୟ।
ଜ୍ଞାନୀ ଜନେ, ଆମ ବିଶ୍ୱ ଦରବାରରେ 7 ଜଣ ଆଜ୍ଞା ଚିରଞ୍ଜୀବୀ।
ହଁ, ବାସ୍।
ଆଉ ଗୋଟେ ଶ୍ଲୋକ ଗାଉଛି।
କିଏ
ହଁ, ଆଚ୍ଛା।
କହିଲେ, ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନସ ବିଭୀଷଣ କୃପ ପରଶୁରାମସ ସପ୍ତୈତେ ଚିରଞ୍ଜୀବୀ ନା।
ସେ?
7 ଜଣ ହଉଛନ୍ତି ଚିରଞ୍ଜୀବୀ, ତା ଭିତରେ ବିଭୀଷଣ ହଉଛି ଜଣେ।
ଜଣେ।
ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ଏସବୁ 7 ଜଣଙ୍କ ଭିତରେ ବିଭୀଷଣ ହଉଛି ଜଣେ।
ହଁ
ବିଭୀଷଣ କହିଲା, ହେ ଭକ୍ତ ଶ୍ରେଷ୍ଠ, ମୁଁ ରାବଣର ଭାଇ ବିଭୀଷଣ, ମୋ ଘର ହଉଛି ଲଙ୍କାପୁର। ତ୍ରେତୟା ଯୁଗରୁ ବର ମାଗି ନେଇଛି, ପ୍ରତ୍ୟେକ ଦିନ କାଳିଆକୁ ଦର୍ଶନ କରିବି ବୋଲି। ଇଏ ଭକ୍ତ ବଳରାମ କହିଲେ, ଆଚ୍ଛା ଭାଇ, ତମେ ଜଗନ୍ନାଥଙ୍କର ଭକ୍ତ, ମୁଁ ବି ଭକ୍ତ, ତମେ ମୋର ଭକ୍ତର ଭାଇ,
ହଁ।
ହଁ
ଉଭୟ ସମାନ,
ବାସ୍ ବାସ୍।
ହଁ, ଗୁରୁ ଭାଇ, ଆଉ ଗୁରୁ ଭାଇ।
ଗୁରୁ ଭାଇ।
ହଁ ହଁ,
ତାହେଲେ ଏବେ
ଆଚ୍ଛା, ତୁମେ ଲଙ୍କାପୁରରୁ ଆସିଛ ବୋଲି ପ୍ରମାଣ କଣ?
ତମ ଲଙ୍କାପୁରକୁ ନେଇ ମତେ ଯଦି ଦେଖାଇ ଦବ, ତାହେଲେ ତମେ ରାବଣର ଭାଇ ବୋଲିକି ମୁଁ ସମ୍ମାନ ଦେବି।
ମୁଁ ଜାଣିବି ଆଉ।
ନେଇପାରିବ?
ନେବି।
ତୁମ ଲଙ୍କାପୁରକୁ ମତେ ନେଇପାରିବ?
ନିଶ୍ଚୟ।
ତେବେ ମୁଁ ଜାଣିବି ତୁମେ ରାବଣର ଭାଇ।
ଯିବ
ହଁ
ନିଶ୍ଚିନ୍ତ।
ଆଜ୍ଞା। ଶ୍ରୀକ୍ଷେତ୍ର ପୁରୀ ଲଙ୍କାପୁର, ଆପଣମାନେ ଭାବୁଥିବେ କେତେ ବାଟ ହବ, ତାର ଗଣିତର ପରିଭାଷା ମୁଁ ତାକୁ ମାପି ପାରୁନି।
ହଁ ହଁ ହଁ,
କେମିତି ଯିବେ?
କେମିତି ସାର୍?
ପୁରୀ କୋଉଠି, ଲଙ୍କାପୁର କୋଉଠି?
ହଁ ହଁ
ବଳରାମ ଯିବେ, ବିଭୀଷଣ ଯିବ।
ହଁ, ବାଇକରେ ଗଲେ 2 ଘଣ୍ଟା ଲାଗିବ କେତେ ହାତୀ ଗୋଟେ।
ବାଇକରେ ଗଲେ କାଳେ 2 ଘଣ୍ଟା ଲାଗିବ ପୁରୀରୁ ଲଙ୍କାପୁର।
ସାତ ସମୁଦ୍ର ପାରି।
ଆରେ ଆରେ, ସାତ ଦରିଆ ପାର ହେଲେ ପରା ଲଙ୍କା। ଜଗନ୍ନାଥଙ୍କ ପାଖରେ ଭକ୍ତ ବିଭୀଷଣ କରପତ୍ର ଯୋଡ଼ିଛନ୍ତି।
ଗୁହାରି ଗୁହାରି କଲା।
ଭକ୍ତ କବି ଦୀନକୃଷ୍ଣଙ୍କର ଗୋଟେ ସୁନ୍ଦର ପଦ ଗାଇବି।
ଆଜ୍ଞା।
କୃପା ସିନ୍ଧୁ ବଦନ କରିଅ ବଲକନ, କେଉଁ କରମ ହୀନ ଜନ, କୃପା ସିନ୍ଧୁ ବଦନ କରିଅ ବଲକନ, କେଉଁ କରମ ହୀନ ଜନ, କାକୁସ୍ଥ ତର ହୋଇ କର ଯୋଡ଼ି ଜଣାଇ, କାକୁସ୍ଥ ତର ହୋଇ କର ଯୋଡ଼ି ଜଣାଇ, ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ କୃପାନିଧି, ଇଏ କୃପାନିଧି କୃପା ତପତି ହୋଇ କର୍ମହୀନ ଜନରେ ତହିଁ କରୁଣା କଲ ନାହିଁ କୃପାଏ ଭାବଗ୍ରାହୀ, କରୁଣା କଲ ନାହିଁ କୃପାଏ ଭାବଗ୍ରାହୀ, ଶ୍ରବଣ ହେ କୃପା କୃପା କରି ତପତି ହୋଇ। କେଡ଼େ ସୁନ୍ଦର ଲେଖା ଭକ୍ତ କବି ଦୀନକୃଷ୍ଣଙ୍କର ଇଏ। କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କର୍ମହୀନ ଜନ। କେଡ଼େ ଭାବପୂର୍ଣ୍ଣ ଲେଖା ଆଜ୍ଞା।
ଭକ୍ତ ଡାକୁଛି, ହେ ପ୍ରଭୁ।
ଭକ୍ତ ଡାକିଲା ବେଳେ ଜଗନ୍ନାଥ ହଉଛନ୍ତି ଭକ୍ତର ଅଧୀନ ନୁହଁ, କାଳିଆ ଭକ୍ତର ଅଧୀନ ନୁହଁ।
ଆଜ୍ଞା।
ଭାଗବତର ସେ ପଦଟା ଲେଖା ହେଇନି।
କଣ ସେ ପଦ?
ଜଗତ ଅଛି ମୁହିଁ